ଦେଶୀ ଜ୍ଞାନ କୌଶଳରେ ନିର୍ମାଣ ହେଲା ବବୁଲ ହେଲମେଟ୍ ବା ଘରୋଇ ଭେଣ୍ଟିଲେଟର। ଏହା କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଅନନ୍ୟ ଅପ୍ରମେୟ। କରୋନା କାଳରେ ଲକଡାଉନରେ ଘରେ ରହି ସେ ଏବଂ ତାଙ୍କ ସାଥୀମାନେ ମିଶି ଦେଶୀୟ ଜ୍ଞାନ କୌଶଳରେ ଭେଣ୍ଟିଲେଟର ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି। ଏହା ସାଧାରଣ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ ଆଶା ରଖିଛନ୍ତି। ଏ ହେଉଛନ୍ତି ଅନନ୍ୟ ଅପ୍ରମେୟ, ଯିଏକି ନିଜ ଘର ଭଞ୍ଜନଗର ସହରର ହୋଇଥିବା ବେଳେ ସେ ଭୁବନେଶ୍ୱରରେ ବିଟେକ୍ ପାଠ ପଢ଼ନ୍ତି। ତେବେ ହଠାତ୍ କରୋନା ହେତୁ ସବୁକିଛି ଲକଡାଉନ ହୋଇଯିବା ପରେ ସେ କିଛି ସାଥୀମାନଙ୍କ ସହ ମିଶି ସମାଜର ମଙ୍ଗଳ କରିବା ଉଦ୍ଦେଶ୍ୟରେ କରିଚାଲିଲେ ବବୁଲ ହେଲମେଟ୍ ବା ଶ୍ୱାସ ନଳ, ଯାହାକୁ ଭେଣ୍ଟିଲେଟର ରୂପେ ବ୍ୟବହାର କରାଯାଇପାରିବ। ଏହାକୁ ଅମ୍ଳଜାନ ସିଲିଣ୍ଡରରେ ରଖିଥିବା ରୋଗୀ ଏବଂ ସିଲିଣ୍ଡର ରଖିନଥିବା ରୋଗୀ ମଧ୍ୟ ହାତରେ ଥିବା ବବୁଲକୁ ପମ୍ପିଂ କରି ଭେଣ୍ଟିଲେଟର ଭାବରେ ବ୍ୟବହାର କରିପାରିବେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ବ୍ୟକ୍ତିମାନେ ଏହାକୁ ମଧ୍ୟ ବ୍ୟବହାର କରିପାରିବେ ବୋଲି ସେ ଆଶା ରଖି ଏହାକୁ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ ପୁରା ଟିମ୍କୁ 4 ମାସ ଲାଗିଥିବା ସେ କହିଛନ୍ତି।
ଏଇଟା ବବଲ ହେଲମେଟ୍। ଏଇ ଜିନିଷଟି ଅଲରେଡି ଗୋଟେ research product University of Chicago Medicine ଦ୍ୱାରା। ଆମେ ସେଇ ଜିନିଷକୁ ଇଣ୍ଡିଆରେ କେମିତି ଇମ୍ପ୍ଲିମେଣ୍ଟ କରିହବ, ଇଣ୍ଡିଆରେ କେମିତି ତାର ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଅଲ୍ କରିହବ, ସେଇ ଜିନିଷକୁ ନେଇ ପ୍ରୟାସ କରିଥିଲୁ ଆଉ ଏହାର ନାଁ ଆମେ ଦେଇଛୁ ଶ୍ୱାସନା। ଆମର ଏହି ଜର୍ଣ୍ଣିରେ ଆମକୁ ବହୁତ ଲୋକ ସାହାଯ୍ୟ କରିଛନ୍ତି। ଆମର ନଅ ଜଣ ଟିମମେଟ୍ସ ଥିଲେ। ସେଇ ଭିତରୁ ସାତ ଜଣ IIIT ଭୁବନେଶ୍ୱରର, ଆଉ ଜଣେ ITR ଭୁବନେଶ୍ୱରର, ଆଉ ଜଣେ NSIT ଦିଲ୍ଲୀର। ଆମର ଏଇ ପ୍ରଡକ୍ଟଟି ଆରାଉଣ୍ଡ ମାର୍ଚ୍ଚ 15 ତାରିଖରେ ଲକଡାଉନ ସଟଡାଉନ ଷ୍ଟାର୍ଟ ହେଇଯାଇଥିଲା। ଆମେ ସମସ୍ତେ ଜାଣିଛେ, କଲେଜ ସ୍କୁଲ ସବୁ ଆସିଥିଲୁ ଘରେ, କିନ୍ତୁ ଆମର ଗୋଟେ ଛୋଟ ହ୍ୟାବିଟ୍ ଥିଲା, ଡେଲି ଆମେ କିଛି ନା କିଛି ଡିସ୍କସ୍ କରୁଥିଲୁ। ସେଇଥିରୁ ଗୋଟେ ଦିନ ଆମର ସାର୍ ଡକ୍ଟର ସୁରଜ ଶର୍ମାଙ୍କୁ ଆମେ ଡାକିଥିଲୁ। ସିଏ କହିଲେ କି ପିଲାମାନେ, ତମର କ୍ୟାପାବିଲିଟି ଅଛି, ତମମାନଙ୍କ ପାଖରେ ରିସୋର୍ସ ଅଛି, କିଛି ଗୋଟେ ରିସର୍ଚ୍ଚ କର ଆଉ ଏମିତି ଗୋଟେ ପ୍ରଡକ୍ଟ ଡେଭଲପ୍ କର, ସର୍ଭିସ ଡେଭଲପ୍ କର, ଯୋଉଥିରେ କରୋନା ପୀଡ଼ିତ ଲୋକମାନେ ଉପକୃତ ହେଇପାରିବେ। ତାକୁ ଅନୁଯାୟୀ ଆମେ ଟିକେ ରିସର୍ଚ୍ଚ ୱାର୍କ ଷ୍ଟାର୍ଟ କରିଥିଲୁ। ଚାରି ପାଞ୍ଚଟି ପ୍ରୋଜେକ୍ଟ ଦେଖି ଆମେ ବବଲ ହେଲମେଟକୁ କନଫର୍ମ କରିଥିଲୁ।
ଖାଲି ସେତିକି ନୁହେଁ, ଅନେକ ସମୟରେ ବହୁ ରୋଗୀ ଭେଣ୍ଟିଲେଟର ନ ପାଇ ବହୁ ଅସୁବିଧା ଭୋଗୁଥିବା ବେଳେ କରୋନା ସମୟରେ ମଧ୍ୟ ଭେଣ୍ଟିଲେଟରର ଘୋର ଅଭାବ ଦେଖାଯାଇଥିଲା, ଯାହାକୁ ଆଖି ଆଗରେ ରଖି ଅନନ୍ୟ ଅପ୍ରମେୟ ଏବଂ ତାଙ୍କ ସାଥୀମାନେ କିଛି ପ୍ଲାଷ୍ଟିକ ପଦାର୍ଥରେ ଏକ ଘରୋଇ ଭେଣ୍ଟିଲେଟର ନିର୍ମାଣ କରିବାରେ ସକ୍ଷମ ହୋଇପାରିଛନ୍ତି। ଏମିତିକି ଏହି ନିର୍ମାଣ ପରେ ମଧ୍ୟ ଟେଷ୍ଟିଂରେ ସଫଳତା ହୋଇସାରିଥିବା ବେଳେ ସରକାର ଏହାକୁ ପୁଣି ଟେଷ୍ଟ କରି ମୋହର ମାରିବା ଆଶା ରଖିଛନ୍ତି ଅନନ୍ୟ ଅପ୍ରମେୟଙ୍କ ପୁରା ପରିବାର।
ଛୋଟରୁ ମୋତେ ବହୁତ ଗର୍ବିତ କରିଛି, ମମି ବାପାର ନାଁ ରୋଶନ କରିଛି। ପିଲାରୁ ପିଲା ସେ କ'ଣ ନା କ'ଣ କରିଛି, ସବୁବେଳେ ମୋତେ ଇନ୍ସପାୟାର କରିଛି କି ଏଇଟା କଲେ ସେମିତି କେମିତି ହବ, କୋଉଟା କଲେ କ'ଣ ଭଲ। ସିଏ ମାତ୍ର ଏ ପ୍ରୋଜେକ୍ଟ ପାଇଁ ବହୁତ ଟାଇମ୍ ନେଇକି ଭଲସେ ଟାଇମ୍ ୟୁଜ୍ କରିକି ଏଇଟା ବନେଇଛି। ତାଙ୍କ ସାଙ୍ଗମାନେ ବି ତାକୁ ବହୁତ ହେଲ୍ପ କରିଛନ୍ତି।
ତେବେ ଅନନ୍ୟ ଅପ୍ରମେୟଙ୍କର ଏହି କାର୍ଯ୍ୟକୁ ନେଇ ପୁରା ପରିବାର ଆଜି ବେଶ୍ ଖୁସି ଥିବା ବେଳେ ସରକାର ଏହି ପ୍ରୋଜେକ୍ଟ କାର୍ଯ୍ୟକାରିତା ନେଇ ନଜର ଦେବାର ମଧ୍ୟ ଆବଶ୍ୟକତା ରହିଛି। ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।